କରୋନା ସଙ୍କଟରେ ସ୍ୱାସ୍ଥ୍ୟକୁ ଗୁରୁତ୍ୱ। 2020-21ରେ ଦେଶବାସୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ଖର୍ଚ୍ଚ ଗତବର୍ଷ ଅପେକ୍ଷା 9.45% ବଢ଼ି 3.8 ଲକ୍ଷ କୋଟିରେ ପହଞ୍ଚିଛି। ଜାତୀୟ ପରିସଂଖ୍ୟାନ ରିପୋର୍ଟ ଅନୁସାରେ ସ୍ୱାସ୍ଥ୍ୟ ପରେ ଲୋକ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି। କରୋନା ମହାମାରୀ ପାଇଁ ସ୍ୱାସ୍ଥ୍ୟ ସମ୍ପର୍କିତ ଖର୍ଚ୍ଚ ପରେ ସ୍କୁଲ ଓ କଲେଜ ବନ୍ଦ ଥିବାରୁ ଅନଲାଇନ୍ ପାଠପଢ଼ା ପାଇଁ ଅଭିଭାବକମାନେ ଅଧିକ ଖର୍ଚ୍ଚ କରିଛନ୍ତି। ଶିକ୍ଷା ପାଇଁ ଗତବର୍ଷ ଅପେକ୍ଷା 9.19% ଖର୍ଚ୍ଚ ବଢ଼ିଛି। ହେଲେ ଦୋକାନ ବଜାରରେ କଟକଣା ସତ୍ତ୍ୱେ ହୋଟେଲ ଓ ରେସ୍ତୋରାଁ ଖର୍ଚ୍ଚ ବି ଏଥର 8.73% ଅଧିକ ହୋଇଛି।
ଲିଭିଂ ଷ୍ଟାଇଲ୍ ଚେଞ୍ଜ ହେଇଗଲାଣି ଭାରତୀୟମାନଙ୍କର। ସେମାନେ ବେଶୀ ରେଷ୍ଟୁରାଣ୍ଟ ଯିବାକୁ, ବାହାରେ ଖାଇବାକୁ ଇଚ୍ଛା କରୁଛନ୍ତି, ବୁଲିବାକୁ ଇଚ୍ଛା କରୁଛନ୍ତି। ତ ତେଣୁ ଯେହେତୁ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲାଣି, ତେଣୁ ସେଇ ଅନୁସାରେ ଖର୍ଚ୍ଚ ଚେଞ୍ଜ ହେବ, ଖର୍ଚ୍ଚ ବଢ଼ିବ ବି।
ବାହାରେ ଖାଇବା, ବୁଲିବା, ମନୋରଞ୍ଜନ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ଦେଶବାସୀ। ଏସବୁ ଅଭ୍ୟାସ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି। ଫଳରେ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡୁଛି। ବ୍ରେଡ୍, ଡାଲି, ଅଣ୍ଡା, ମାଛ, ମାଂସ, ଫଳ ଓ ପନିପରିବା ବାବଦ ଖର୍ଚ୍ଚ ବଢ଼ିଥିବା ବେଳେ ଚିନି, ଚକୋଲେଟ୍, ମହୁ, ମିଷ୍ଟାନ୍ନ ଜାତୀୟ ଦ୍ରବ୍ୟର ବ୍ୟବହାର କମିଛି। ଏହାସହ ଏଥର ମଦ ପାଇଁ ଗତବର୍ଷ ଅପେକ୍ଷା 4.59% ଖର୍ଚ୍ଚ କମିଛି। 1,51,000 କୋଟି ଟଙ୍କାର ମଦ ବିକ୍ରି ହୋଇଛି।
ଯେଉଁ ରେଷ୍ଟୁରାଣ୍ଟରେ ଖାଇବା ବା ବାହାରେ ଯାଇକି ଖାଇବା, ଯେତେବେଳେ କରୋନାର ପ୍ରକୋପ ସାମାନ୍ୟ ମାତ୍ରାରେ କମିଗଲା, ଲୋକମାନେ ବାହାରକୁ ଗଲେ, ଖାଇଲେ। ସ୍ୱାଦିଷ୍ଟ ଖାଦ୍ୟ ଆପଣ ଖାଇପାରନ୍ତି, କିନ୍ତୁ ସ୍ୱାସ୍ଥ୍ୟ ପକ୍ଷରେ ତାହା ହିତକାରକ ନୁହେଁ, ଆକୁ ସ୍ୱୀକାର କରିବାକୁ ପଡ଼ିବ।
ପୋଷାକ ଓ ଜୋତା ବାବଦକୁ ଖର୍ଚ୍ଚ ବି ଏଥର 3.45% କମିଛି। ଗତବର୍ଷ ଖର୍ଚ୍ଚ 79.27 ଲକ୍ଷ କୋଟି ଥିବାବେଳେ ଏଥର 5.61% ବଢ଼ି ଦେଶବାସୀଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଖର୍ଚ୍ଚ 83.72 ଲକ୍ଷ କୋଟିରେ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।